ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ଥିବା ଅନଲାଇନ୍ ଆସରର ସମସ୍ତ ବରେଣ୍ୟ ଶ୍ରୋତାବନ୍ଧୁ ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି ଏବଂ ସର୍ବପ୍ରଥମେ ଆପଣଙ୍କର ହୃଦୟ କନ୍ଦରେ ଥିବା ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଶ୍ରୋତାବନ୍ଧୁ, ଆଜି ଜଣେ ମା ପଚାରିଛନ୍ତି ଯେ ମହାଶୟ, କଥା ପ୍ରସଙ୍ଗରେ ଆପଣ ନିଶ୍ଚିତ ଭାବରେ ଗ୍ରହଣ ଏବଂ ପରାଗ ଉପରେ କିଛି ଧାରଣା ଦେବେ। ଧନ୍ୟବାଦ ଭଉଣୀ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏଇ ବିଷୟବସ୍ତୁଟି ଅତି ବ୍ୟାପକ। ଆକୁ ସଂକ୍ଷିପ୍ତ ସମୟ ମଧ୍ୟରେ ଉପସ୍ଥାପନା କରିବା ଯଦିଓ କଷ୍ଟସାଧ୍ୟ, ତଥାପି ଏଇ ମଞ୍ଚରେ ଆଉ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କର ପ୍ରଶ୍ନର ଯଥାସାଧ୍ୟ ଉତ୍ତର ରଖୁଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। କଥାରେ ଅଛି, ଛାଇ ଆଲୁଅର ଖେଳ ଲୋ ସଙ୍ଗାତ, ଛାଇ ଆଲୁଅର ଖେଳ, କିଏ ଜାଣିବ ତା ଅସଲ ଗୁମର, ସତେ ଅବା ମହାକାଳ। ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଆମ ଭାଷାରେ ତାହା ହେଉଛି ଏକ ଛାଇ ଆଲୁଅର ଖେଳ। ଦେଖିବାକୁ ସିନା ଖେଳ, ବୁଝିବାକୁ ସିନା ଗୋଟିଏ ଖେଳ, କିନ୍ତୁ ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିରୁ ତାହା ବେଳେବେଳେ ଏ ଜଗତ ପାଇଁ ମହାକାଳ ହୋଇଯାଏ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଭାରତୀୟର ଯେଉଁ ହିନ୍ଦୁ ଧର୍ମୀୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରାଚୀନ ଜ୍ୟୋତିର୍ବିଦମାନେ ଜ୍ୟୋତିଷ ରଚନା କରିବା କାଳରେ ପ୍ରଥମେ କ'ଣ ସ୍ଥିର କଲେ ନା, ପୃଥିବୀ ହେଉଛି ସ୍ଥିର ବା ପୃଥିବୀକୁ କେନ୍ଦ୍ର କରି ଏହାର ଚତୁର୍ଦିଗରେ ସୂର୍ଯ୍ୟାଦି ନବଗ୍ରହ ପ୍ରଦକ୍ଷିଣ କରନ୍ତି ବୋଲି ସେମାନେ ଦୃଢ଼ ଭାବରେ ପ୍ରତିପାଦନ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହାକାଶ ବିଜ୍ଞାନୀମାନେ ଏ ତତ୍ତ୍ୱକୁ ଗୋଟେ ସୂର୍ଯ୍ୟ କୈନ୍ଦ୍ରିକ ସୌର ପରିବାର ବୋଲି ଅଭିହିତ କଲେ। ସେ ଯାହା ହେଉ, ଆଜି ବି ଆପଣଙ୍କର ଏ ମହାକାଶର ଉତ୍ପତ୍ତି ବା ଅସୀମତା ନେଇ ଉଭୟ ମହାକାଶ ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନ ଉଭୟ ଗବେଷଣାରତ। ତେଣୁ ସେମାନଙ୍କର ଗଣନା ହେଉ, ସେମାନଙ୍କର ଗବେଷଣା ହେଉ ବା ସେମାନଙ୍କର ଅନୁଶୀଳନ ସିଦ୍ଧାନ୍ତକୁ ପାଥେୟ କରି ଆମର ଯେଉଁ ସୌରଜଗତରେ ଘଟୁଥିବା ବିଭିନ୍ନ ଅଲୌକିକ ଘଟଣାକୁ ଲିପିବଦ୍ଧ କରାଯାଇ ଆଗାମୀ ଦିନ ପାଇଁ ଜ୍ୟୋତିଷମାନେ ଭବିଷ୍ୟବାଣୀ କରୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ସେଥିମଧ୍ୟରୁ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେଉଛନ୍ତି ଅନ୍ୟତମ। ପ୍ରକୃତରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି ଗୋଟେ ଛାଇ ଆଲୁଅର ଖେଳ, ଯାହା ମୁଁ ପ୍ରଥମେ ଆପଣଙ୍କୁ କହିଲି। କ'ଣ କହିଥିଲି? ଛାଇ ଆଲୁଅର ଖେଳ ଲୋ ସଙ୍ଗାତ, ଛାଇ ଆଲୁଅର ଖେଳ, କିଏ ଜାଣିବ ତା ଅସଲ ଗୁମର, ସତେ ଅବା ମହାକାଳ। ତେଣୁ ଏଇ ଯେଉଁ ଛାଇ ଆଲୁଅର ଖେଳ, ଏହାକୁ ଧର୍ମଶାସ୍ତ୍ର କ'ଣ କହେ ନା ଯୁଦ୍ଧ ଆଉ ଦୁର୍ଭାଗ୍ୟର ପ୍ରତୀକ ବୋଲି ପ୍ରମାଣ ଦିଏ। ସେମାନଙ୍କ ଯୁକ୍ତି ହେଉଛି ଯେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସଂଘଟିତ ଯେତେବେଳେ ହେଇଯାଏ, ସେଇ ସଂଘଟିତ ପରେ ପରେ ଏକ ଭୟାନକ ଦୁର୍ଘଟଣା ବା ପ୍ରାକୃତିକ ଦୁର୍ବିପାକ ଏ ପୃଥିବୀବାସୀଙ୍କୁ ଭୋଗିବାକୁ ପଡ଼ିଥାଏ। ଏହା ହେଉଛି ଜ୍ୟୋତିର୍ବିଜ୍ଞାନୀମାନଙ୍କର ମତ। ଆପଣ ଗୋଟେ ଉଦାହରଣ ବି ନେଇପାରିବେ, ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ ଯଦିଓ 1914 ମସିହାରୁ ଆରମ୍ଭ ହୋଇ 1918 ମସିହା ମଧ୍ୟରେ ସୀମିତ ରହିଥିଲା, କିନ୍ତୁ ତାର ଆଭାସ ଆପଣ ଦେଖିବେ, ଧ୍ୟାନ ଦିଅନ୍ତୁ, ତାର ଆଭାସ ମିଳିଥିଲା 1908 ମସିହାରେ, ଯେଉଁ ବୈଚିତ୍ର୍ୟମୟ ତିନିଟା ସୂର୍ଯ୍ୟପରାଗ ହେଇଥିଲା। ବର୍ଷ ତମାମ କୌଣସି ପ୍ରକାରର ଚନ୍ଦ୍ରଗ୍ରହଣ ନଥାଇ, ମନେ ରଖନ୍ତୁ, ଦୁଇଟି ପୂର୍ଣ୍ଣଗ୍ରାସ ପରାଗ ହେଇଥିଲା ଆଉ ଗୋଟିଏ ଆଂଶିକ ପରାଗ ହେଇଥିଲା, ଯାହାକି ଏକ ମାସ ମଧ୍ୟରେ ଦୁଇଟା ପରାଗ ଆଉ ଏକ ପକ୍ଷ ମଧ୍ୟରେ ଯେଉଁ ଗୋଟିଏ ପରାଗ ସଂଘଟିତ ହେଲା, ସେଇ ପରିସ୍ଥିତି ପ୍ରଥମ ବିଶ୍ୱଯୁଦ୍ଧ ଭଳି ଗୋଟେ ବିଭୀଷିକାକୁ ଆହ୍ୱାନ କରିଦେଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣ ମନେ ରଖନ୍ତୁ, ଇଏ ହେଉଛି ଗୋଟେ ଐତିହାସିକ କଥା। ଆଜି ପ୍ରବଚନ ଯେଉଁ କଥା ପ୍ରସଙ୍ଗରେ ଆପଣମାନଙ୍କୁ ସେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ କଥାର ଐତିହାସିକ ଭିତ୍ତିଭୂମି ଉପରେ ଟିକେ ଆଲୋଚନା କରୁଛି ମୁଁ। 1913 ମସିହାରେ ଆପଣ ଯଦି ଦେଖିବେ, ତିନିଟି ସୂର୍ଯ୍ୟପରାଗ ଲଗାତାର ହେଇଥିଲା ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ହେଇଥିଲା। ଏବଂ ତାପରେ ଦେଖିବେ 1916 ମସିହାରେ ଠିକ୍ ସେମିତି ତିନିଟା ସୂର୍ଯ୍ୟପରାଗ ଆଉ ଦୁଇଟା ଚନ୍ଦ୍ରଗ୍ରହଣ ହେଇଥିଲା, ଯେଉଁ ପରିସ୍ଥିତି କି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଖୋରାକ ଯୋଗାଇଥିଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ 1908 ମସିହା ଠାରୁ 1912 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆପଣଙ୍କର ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଘଟିତ ହେଲା। ଖାଲି ସେତିକି ନୁହଁ, 1909 ମସିହାରେ, 1910 ମସିହାରେ, 1913 ମସିହାରେ ଏବଂ 1914 ମସିହାରେ ମଧ୍ୟ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଘଟିଥିଲା। ଇଏ ଥିଲା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦାୟୀ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସୀମା ଆପଣମାନେ ଶୁଣିଥିବେ, 1939 ମସିହାରୁ 1945 ମସିହା ମଧ୍ୟରେ ସୀମିତ ଥିଲା। ଠିକ୍ ୟାର 4 ବର୍ଷ ପୂର୍ବରୁ ଅର୍ଥାତ୍ 1935 ମସିହାରେ ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତଙ୍କୁ ଚକିତ କଲା ଭଳି ପାଞ୍ଚଟି ସୂର୍ଯ୍ୟ ପରାଗ ଆଉ ଦୁଇଟି ଚନ୍ଦ୍ରଗ୍ରହଣ ହୋଇଥିଲା। ତାହା ପୁଣି ଦୁଇଟି ଚନ୍ଦ୍ରଗ୍ରହଣ ପରାଗ ସଂଘଟିତ ହେବାର ଏକ ପକ୍ଷ ମଧ୍ୟରେ ଦେଖାଦେଇଥିଲା। ତେଣୁ 1936 ମସିହା ଠାରୁ ପ୍ରତିବର୍ଷ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଘଟିତ ହେବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହେଲା ବୋଲି ଜ୍ୟୋତିର୍ବିଦମାନେ ମତ ଦିଅନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ କୌଣସି ପ୍ରଳୟ ବା ଦୁର୍ବିପାକର ପୂର୍ବ ସୂଚନା ପ୍ରଦାନ କରିଥାଏ ଏହି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ। ଆପଣ ମହାଭାରତ ଯୁଦ୍ଧକୁ କଥା ଆଲୋଚନା କରିବେ, ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବା ପୂର୍ବରୁ ଅନେକ ଅଲୌକିକ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଥିଲା ବୋଲି ଆପଣଙ୍କର ବିଭିନ୍ନ ଶାସ୍ତ୍ର ପ୍ରମାଣ ଦିଅନ୍ତି। ଏମିତିକି ଆପଣମାନେ ଜୟଦ୍ରଥ ବଧ କଥା ଜାଣିଥିବେ। ଜୟଦ୍ରଥ ଯେଉଁଦିନ ମୃତ୍ୟୁବରଣ କଲା, ଯେଉଁ ମୃତ୍ୟୁ ଦିବସର ଅପରାହ୍ନରେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଘଟିତ ହେବାରୁ କ'ଣ ହେଲା, ତାହାକୁ ସେ ସନ୍ଧ୍ୟା ବୋଲି ଭାବି ଭ୍ରମରେ ପଡ଼ିଗଲା, ଯେଉଁଥିପାଇଁ ତାର ବଧ କରାଗଲା। ସେଥିପାଇଁ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା ବିଧେୟ। ଇଏ ହେଉଛି ଜ୍ୟୋତିଷ ଶାସ୍ତ୍ରଙ୍କର ସିଦ୍ଧାନ୍ତ। ଏବଂ ଖାଲି ସତର୍କତା ଅବଲମ୍ବନ କଲେ ହେବ ନାହିଁ, କେତେକ ମଧ୍ୟ ନିୟମ ପାଳନୀୟ ବୋଲି ଆମର ବୈଦିକ ହିନ୍ଦୁ ଶାସ୍ତ୍ରମାନଙ୍କରେ ସବୁ ଉଲ୍ଲେଖ ଅଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠିପାରେ। ପ୍ରଥମ କଥା ହେଲା, ଏଇ ଯେଉଁ ଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଆମେ ପ୍ରଥମେ କ'ଣ କରିବା? ଆପଣଙ୍କର ଗୋଟେ ଶାସ୍ତ୍ର ଅଛି, ନାମ ହେଉଛି ଧର୍ମସିନ୍ଧୁ, ମୋର ଯାହା ମନେ ପଡ଼ୁଛି। ସେ ଧର୍ମସିନ୍ଧୁରେ ଗୋଟେ ସୁନ୍ଦର ତତ୍ତ୍ୱ ଆପଣମାନଙ୍କୁ କୁହାଯାଇଛି। ଏଠି ଯେତେ ମା ଭାଇ ସବୁ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଆପଣ କ'ଣ କରିବା ବିଧେୟ, ଏଇ ଆସର ତରଫରୁ ଆପଣମାନଙ୍କୁ ଅନୁରୋଧ। ଶାସ୍ତ୍ର କ'ଣ କହେ ନା, ଗ୍ରହଣ ସ୍ପର୍ଶକାଳେ ସ୍ନାନಂ ମଧ୍ୟେ ହୋମ ସୁରାର୍ଚନಂ ଶ୍ରାଦ୍ଧಂ ଚ ମୁଜ୍ୟମାଦେତଂ ମୁକ୍ତେ ସ୍ନାନମିତି କ୍ରମଃ। ଅର୍ଥ କ'ଣ ନା, ଗ୍ରହଣ ସ୍ପର୍ଶକାଳେ ସ୍ନାନಂ ମଧ୍ୟେ ହୋମ ସୁରାର୍ଚନಂ ଶ୍ରାଦ୍ଧಂ ଚ ମୁଜ୍ୟମାନେଦଂ ମୁକ୍ତେ ସ୍ନାନମିତି କ୍ରମଃ। ଅର୍ଥାତ୍ ଗ୍ରହଣ ଯେତେବେଳେ ସ୍ପର୍ଶ ସମୟ ଆସେ, ସେତେବେଳେ କ'ଣ କରିବେ ଆପଣ? ସ୍ନାନ କରିବେ। ଗ୍ରହଣର ଯେତେବେଳେ ମଧ୍ୟଭାଗ ଆସେ, ସେ ମଧ୍ୟଭାଗରେ ଆପଣ କ'ଣ କରିବେ ନା ହୋମ କରିବେ ଆଉ ଦେବ ପୂଜା କରିବେ। ଏବଂ ଗ୍ରହଣ ଶେଷରେ ଶ୍ରାଦ୍ଧ ଆଉ ଅନ୍ନବସ୍ତ୍ର ଦାନ କରି ପୁନର୍ବାର ସ୍ନାନ ଶୌଚ ହେବେ ବୋଲି ଶାସ୍ତ୍ର ଗୋଟିଏ ସିଦ୍ଧାନ୍ତ ଦିଅନ୍ତି। ଏ ସିଦ୍ଧାନ୍ତଟା ଇଏ ପୁରା ଗୋପ୍ୟ ହେଇକି ରହିଯାଇଛି ଆମମାନଙ୍କ ପାଇଁ। ଆପଣ ଦେଖିବେ, ଗ୍ରହଣ ସମୟରେ ଅନେକ କଥା ଲେଖାଯାଇଛି। ବେଳେବେଳେ ଏ ଧର୍ମସିନ୍ଧୁର ଯାହା ମତ ଟିକେ ଟିକେ ଅଲଗା ଭଳି ଅନୁଭବ ହୁଏ। ଆମେ ଯେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେଉଛି, ଆମେ ନିୟମ ଗୁଡ଼ିକ କ'ଣ ପାଳନ କରିବା ପାଇଁ କୁହାଯାଇଛି, ମନେ ରଖନ୍ତୁ। ପ୍ରଥମ କଥା ହେଲା, ଉକ୍ତ ଦିନମାନଙ୍କରେ ପାକସିଦ୍ଧ ଖାଦ୍ୟ କେବେ ଖାଇବେ ନାହିଁ। ତାର ପ୍ରତିବଦଳରେ ଆପଣ ଯେକୌଣସି ଫଳ ବା ହାଲୁକା ଖାଦ୍ୟ ଆପଣ ଖାଇପାରିବେ। ଦ୍ୱିତୀୟ କଥା ହେଉଛି, ଗ୍ରହଣ ସମୟରେ ବା ପରାଗ ସମୟରେ ଯେମିତି ଏ ଯେଉଁ ଛୁରୀ, ଖଣ୍ଡା, କାତି, ବନ୍ଧୁକ ଏମିତିଆ ଯେଉଁଟାକୁ ଆମେ ମାରଣାସ୍ତ୍ର ବୋଲି କହୁଛୁ, ସେମିତିଆ ଅସ୍ତ୍ର ଗ୍ରହଣ ସମୟରେ ବା ପରାଗ ସମୟରେ ହାତରେ ଧରିବେ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ତୃତୀୟ କଥା, ଗର୍ଭବତୀ ମହିଳାମାନଙ୍କୁ ବାହାରେ ବୁଲିବା ପାଇଁ ମନା କରିବେ, କାରଣ ଏହାର କୁପ୍ରଭାବ ଆବଶ୍ୟକ ପଡ଼ିଲେ ଗର୍ଭସ୍ଥ ଶିଶୁର ଶରୀର ଉପରେ ପ୍ରଭାବ ପକାଇଥାଏ ଏବଂ ଶିଶୁର କିଛି ଜନ୍ମଗତ ତ୍ରୁଟି ମଧ୍ୟ ହେଇଯିବାର ବହୁ ସମ୍ଭାବନା ରହିଥାଏ। ଚତୁର୍ଥ କଥା କ'ଣ ନା, ପରାଗ ଏବଂ ଗ୍ରହଣ ସମୟରେ ଦେବପୂଜା ଆଉ ନୀତିକୁ ବାରଣ କରାଯାଇଥାଏ। କିନ୍ତୁ ଏଠି କୁହାଯାଉଛି ଯେ ଧ୍ୟାନ କରିପାରିବେ ଏବଂ ନାମ ସଂକୀର୍ତ୍ତନ ଆପଣ କରିପାରିବେ। ଦେବପୂଜା ନୀତିକୁ ବାରଣ କରାଯାଇଛି, କିନ୍ତୁ ଧ୍ୟାନ ଆଉ ନାମ ସଂକୀର୍ତ୍ତନକୁ ଏଠି ଗ୍ରହଣ କରାଯାଇଛି ବା କରାଯାଇପାରିବ। ଧର୍ମସିନ୍ଧୁ କିନ୍ତୁ କ'ଣ କହୁଛନ୍ତି ନା, ଗ୍ରହଣ ସ୍ପର୍ଶ କାଳ ସମୟରେ ସ୍ନାନ କରିବେ, ମଧ୍ୟ ସମୟରେ ହୋମ ଆଉ ସୁରାଚନ ବା ଦେବଙ୍କର ଆରାଧନା କରିପାରିବେ। ତେବେ ଏ ଦୁଇଟା କଥାକୁ ନେଇ ପ୍ରାୟ ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହିଥାଏ ଏବଂ ସବୁ ଶାସ୍ତ୍ରକୁ ଆଲୋଚନା କଲା ପରେ ପରିଶେଷରେ ଗୋଟେ ଆମେ ସିଦ୍ଧାନ୍ତରେ ପହଞ୍ଚି ଯାଉଛୁ ଯେ ପ୍ରକୃତରେ ପରାଗ କିମ୍ବା ଗ୍ରହଣ ସମୟରେ ଆମେ ଦେବଙ୍କର ଅର୍ଚ୍ଚନା କରିବା, ଅର୍ଥାତ୍ ହେଉଛି ଧ୍ୟାନ ଏବଂ ନାମ ସଂକୀର୍ତ୍ତନ କରିବା ହେଉଛି ଯଥେଷ୍ଟ। ପଞ୍ଚମ କଥାକୁ ଆସନ୍ତୁ। ଗ୍ରହଣ ବା ପରାଗ ସମୟ ଅତିକ୍ରାନ୍ତ ହୁଅନ୍ତେ ପ୍ରତ୍ୟେକ ବ୍ୟକ୍ତି, ମା ମାଉସୀମାନେ ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ପୁଣ୍ୟତୋୟା ନଦୀରେ ସ୍ନାନ କରିବା ସହ କ'ଣ କରିବେ ନା ପୂଜାର୍ଚ୍ଚନା କରିବା ଉଚିତ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ତାପରେ କ'ଣ କରିବେ ନା ଗୃହ ମଧ୍ୟରେ ଗଙ୍ଗା ଜଳ ହେଉଛନ୍ତି ପବିତ୍ର ଜଳ। ଗଙ୍ଗା ଜଳକୁ ସିଞ୍ଚନ କରି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଘରେ ଯେଉଁ ଅଛନ୍ତି ବୟୋବୃଦ୍ଧ ଗୁରୁଜନ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଏମାନଙ୍କୁ କିଛି ଅନ୍ନଦାନ କରିବେ ଏବଂ ଆବଶ୍ୟକ ପଡ଼ିଲେ କୌଣସି କୌଣସି ଜାଗାରେ କିଛି କିଛି ଭକ୍ତ ମଧ୍ୟ ଗୋଦାନ କରନ୍ତି ଏବଂ ସ୍ୱର୍ଣ୍ଣଦାନ ମଧ୍ୟ କରନ୍ତି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଏ ହେଉଛି ବିଧି। କିନ୍ତୁ ଏ ଯେତେ ଗୁଡ଼ିଏ ନିୟମ ଆମେ ଆଲୋଚନା କଲେ, ମନେ ରଖନ୍ତୁ, ଏଇ ନିୟମ ସେଇମାନଙ୍କ ପାଇଁ ଲାଗୁ ନୁହେଁ ଯେଉଁମାନେ ହେଉଛନ୍ତି ଶିଶୁ, ଯେଉଁମାନେ ହେଉଛନ୍ତି ବୃଦ୍ଧ, ଯେଉଁମାନେ ହେଉଛନ୍ତି ରୋଗୀ, ଯେଉଁମାନେ ହେଉଛନ୍ତି ଅକର୍ମଣ୍ୟ, ଆଉ ଯେଉଁମାନେ ହେଉଛନ୍ତି ଗର୍ଭିଣୀ ସ୍ତ୍ରୀ। ଏଇମାନଙ୍କ ପାଇଁ ଏ ନିୟମ ପ୍ରଯୁଜ୍ୟ ନୁହେଁ ବୋଲି ଶାସ୍ତ୍ରରେ ସୁନ୍ଦର ଭାବରେ ଏବଂ ସାବଲୀଳ ଭାବରେ କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଜ୍ୟୋତିର୍ବିଜ୍ଞାନୀମାନେ କ'ଣ କରନ୍ତି? ଉତ୍କଣ୍ଠାର ସହିତ, ଆତୁରତାର ସହିତ ଅନୁଧ୍ୟାନ କରି ସୂର୍ଯ୍ୟ ଏବଂ ପୃଥିବୀର ଯେଉଁ ବାୟୁମଣ୍ଡଳ ସଂକ୍ରାନ୍ତୀୟ ଯେଉଁ ଅନେକ ବ୍ୟତିକ୍ରମ ଘଟେ, ତାକୁ ଗବେଷଣା କରିବା ସହ ବିଶ୍ୱବାସୀଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାର ସୁଯୋଗ ପାଆନ୍ତି। ଆପଣ ଦେଖିଥିବେ, ଅନେକ ଲୋକ ପ୍ରଶ୍ନ କରନ୍ତି, ଆମେ ଶୁଭ କାର୍ଯ୍ୟଟିଏ କରିବୁ। ବହୁତ ଲୋକ ପଚାରନ୍ତି, ଗ୍ରହଣ ଲାଗିଥିଲା, ଆମେ ବର୍ତ୍ତମାନ ଚାହୁଁଛୁ ତାର ବାସି ହେଉ ବା ତାର 2 ଦିନଟେ ହେଉ କି 5 ଦିନଟେ ହେଉ ଗୋଟେ କାର୍ଯ୍ୟ କରିବୁ। ବହୁତ ଲୋକ ପଚାରନ୍ତି। ସେଇମାନଙ୍କ ପାଇଁ ଆଜି ଗୋଟିଏ ଉତ୍ତର ମୁଁ ରଖୁଛି। ଶାସ୍ତ୍ର ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିଛନ୍ତି ଏବଂ ଯେଉଁ କଥାଟି ଶୁଣିଲା ପରେ ଆପଣଙ୍କମାନଙ୍କ ଭିତରେ ଯେତେ ପ୍ରକାରର ଦ୍ୱନ୍ଦ୍ୱ ଥିବ ତାହା ଦୂରୀଭୂତ ହେଇଯିବ। କୌଣସି କଥାଟି ନା, ଏକ ରାତ୍ରି ପରିତ୍ୟଜ୍ୟ କୁର୍ଯ୍ୟାତ ପାଣି ଗ୍ରହଂ ଗ୍ରହେ। ଅର୍ଥାତ୍ ଯଦି ଧରନ୍ତୁ ଆଜି ଗ୍ରହଣ ଲାଗିଛନ୍ତି, ପରାଗ ଲାଗିଛି, ଯଦି ଆପଣ ବିବାହ କାର୍ଯ୍ୟ କରିବାର ଅଛି, ତାହେଲେ ମନେ ରଖନ୍ତୁ, ଗ୍ରହଣ ଯେଉଁଦିନ ଲାଗିଲା ତାର ଗୋଟେ ରାତି ଛାଡ଼ିକିରି ଆପଣ ବିବାହ କାର୍ଯ୍ୟକ୍ରମ କରିପାରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସପ୍ତ ରାତ୍ରି ସୁଯାତ୍ରାୟଂ, ଗ୍ରହଣ ଲାଗିବାର 7 ରାତି ପର୍ଯ୍ୟନ୍ତ ଅର୍ଥାତ 7 ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ଶୁଭ କାର୍ଯ୍ୟ ପାଇଁ କୌଣସି ଗୋଟିଏ ଉଦ୍ଦେଶ୍ୟ ନେଇ ଆପଣ ଦୂରଯାତ୍ରା କରିବା ନିଷେଧ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ତ୍ରିରାତ୍ର ବ୍ରତମ ଚରେ, ତ୍ରିରାତ୍ର ବ୍ରତବନ୍ଧନୀ। ଆପଣମାନେ ଯେଉଁ ବ୍ରତ କରୁଛନ୍ତି ମା ମାନେ, ଏବଂ ସେଇ କଥାଟାକୁ ମଧ୍ୟ ବ୍ରାହ୍ମଣମାନ ଘରର ପୁଅମାନଙ୍କର ଯେଉଁ ବ୍ରତ କରାଯାଏ, ଯଦି ଗ୍ରହଣ ଲାଗିଛି ତାହେଲେ ଗ୍ରହଣର ଅତି କମରେ 3 ଦିନ ଭିତରେ ଆପଣ ବ୍ରତ କରିପାରିବେ ନାହିଁ। ଅବଶ୍ୟ ଉତ୍କଳ ପ୍ରଦେଶରେ ପ୍ରଚଳିତ ଯେଉଁ ସୁନ୍ଦର ସୁନ୍ଦର ସବୁ ପଞ୍ଜିକା ରହିଛି, ପଞ୍ଜିକାରେ ମଧ୍ୟ ତାକୁ ଧରିକି ଯୋଗ ଦେଇଥାଏ। ସେମାନେ ଗ୍ରହଣର ଏଇ ନିୟମକୁ ଭିତ୍ତି କରି କୌଣସି ଯୋଗ ଦିଅନ୍ତି ନାହିଁ। କିନ୍ତୁ ଯଦି କୌଣସି ପରିସ୍ଥିତିରେ ଆପଣ ସେମିତିଆ ଯୋଗ ଦେଖୁଛନ୍ତି, ତାହେଲେ ଆପଣ ଗୋଟିଏ ରାତ୍ରି ଛାଡ଼ିପାରିବେ ବିବାହ କାର୍ଯ୍ୟ ପାଇଁ, 7 ରାତି ଛାଡ଼ିବେ, 7 ଦିନ ପରେ ହିଁ ଯାତ୍ରା କରିବେ ଏବଂ 3 ରାତ୍ର ପରେ ହିଁ, 3 ଦିନ ପରେ ହିଁ ବ୍ରତ ପ୍ରଣୟନ କରିବେ। ଧନ୍ୟବାଦ ଭଉଣୀ। ପ୍ରକୃତରେ ଆମର ସାମାଜିକ ଚଳଣି ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ଆପଣ ପଚାରିଥିଲେ। ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣରୁ ମୁଁ ଆପଣମାନଙ୍କୁ ଏଇ ଉତ୍ତରଟି ପ୍ରଦାନ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଏଠି ବନ୍ଦ କରୁଛି। ଜୟ ଜଗନ୍ନାଥ।